ସିଏ ଘରେ ରହିକି ସବୁ କୁଣ୍ଡା ତୋରାଣି ଖାଉଥିଲେ, ସିଏ ତ ଏବେ ଖାଲି ଆଣ୍ଟୁ ପାଣ୍ଟୁ ଆଣ୍ଟୁ ପାଣ୍ଟୁ ହଉଛନ୍ତି ଖାଇବା ପାଇଁ ଚରିକି। ଆଉ ଏବେ ଏଇ ଆଟା ହବନି, ଆମ ଗାଁ ଲୋକ ସବୁ ଫିଟେଇ ଦେବେ ଗୋରୁ। ଆଉ ସେ ରଖିବେ ଏଠି ମୋ ଫଳ ସବୁ? ନା କଣ କହୁଛୁ? ଫଳ ସହିତ ମତେ ବି ଚୋବେଇ ଖାଇଯିବେ। ଏଇ ଫଳ ସବୁ ରଖିବେ ଟି? ଆଉ ଫଳ ଚୋବେଇଥିବ ଆଉ ରହିଥିବ ମୋର ବା। କଣ ଆଉ କହିମି, ପାଟି ଅଖାଡ କରୁଛୁ। ଆଉ ତୁ ଟିକେ ଯାଉନୁ, ତୁ ଟିକେ ଗଲେ ହବନି?
ଆଉ ତୋର ଗାଈ ଫଳ ଖାଇଥିବେ ଆଉ ମୋର ବୋଧେ ପୁରୀ ଖାଇବେନି।
ଏ ଗାଈ କତିରଠୁ ପୁରୀ ଫୁରୀ ଖାଇଲେନି ରେ।
ଏ ସବୁ ଖାଇଦେବେ ବା। ଆ ଗାଈ ନ ଖାଇଲେ ଛେଳି କୁକୁର ଆହୁରି ସବୁ ଖାଇଦେବେ ନା ଆଉ। ନା ତୁ କଣ କହୁଛୁ? ନା ତୁ କଣ କହୁଛୁ? ଦେଖୁଛୁ 2 ଦିନ ହବ ବେପାର ହଉନି, ଆଉ ବହୁତ ମୁସ୍କିଲରେ ଚଳୁଛି। ଆଉ ଏଇଠି ଦୋକାନ କେମିତି ଖୋଲା ଛାଡ଼ିକି ଖୋଲା ମେଲା କରିକି ଯିବି, ଆଇଲା ବେଳକୁ ଆଉ ଥିବ।
ଏ ମୁଁ ଦେଖିବି ରେ, କାଇଁ ବ୍ୟସ୍ତ ହଉଛୁ, ତୁ ଯାଉନୁ।
ଆ କାଇଁ, ମୁଁ ତ ଫଳ ଦୋକାନକୁ ଦେଖୁଛି, ତୁ ଯାଉନୁ।
ଏଟା ମୋର ଜମା ବିଶ୍ୱାସ ନାହିଁ ଲୋ ବାବା। ଥରେ ସେମିତି ମତେ ଲାଟିନ୍ ଲାଗିଥିଲା, ମୁଁ କହିନି ମୋ ଫଳଟା ଟିକେ ଜଗିଥା, ମୁଁ ହେଇ ପଛପଟ ବିଲରୁ ମୁଁ ଟିକେ ବହିର୍ଦେଶ କାମଟା ସାରିଦେଇ ଆସିଛି। ହିରା ଆଇଲା ବେଳକୁ ପାଛିଏ କାନ୍ତରୁ ହେଇ ଏଡେ ବଡ ପାଛିଆଟାରେ ପାଛିଏ ଫଳ ପୁରେଇ ଦେଇକି ଲୁଚେଇ ଦେଇଥିଲା ତା ଷ୍ଟଲ ତଳେ। ଶଳା ମୋ ବେଳ ଭଲକୁ ସେଦିନ ତା ପୁଅ ଆସିଥିଲା, ଦେଖିକି କହିଦେଲା ଆଉ, ଏଇ ଢମଣା କାକା, ଇଏ ମୋ ବାପା ନୁହଁ, ତମ ଦୋକାନରୁ ଫଳ ପାଛିଏ ଆଣିକି ତା ଦୋକାନ ଷ୍ଟଲ ତଳେ ରଖିଛି ଲୁଚେଇକି ନବ ବୋଲି ଘରକୁ କହିଦେଲା ବା। ସେଇଠି ମୁଁ ସିନା ଜାଣିନି ଏଟା ପକ୍କା ଶଳା ଚୋରଟା, ଆଉ ନହେଲେ କଣ ମୁଁ ଜାଣିପାରିଥିଲି? ଆଉ ୟା ଭରସାରେ ମୁଁ ଛାଡ଼ିକି ଯିବି ହେଇଠି ଆଗରେ କଣ ହଉଛି ଦେଖିବାକୁ, ଆଇଲା ବେଳକୁ ମୋ ଫଳ ସହ ସବୁ ଚୋରି କରିକି ମୋ ବାଳ ବି ନେଇଯାଇଥିବେ ଚୋରି କରିକି।
ଆରେ କଣ ହେଲା କିରେ, କଣ ଭାବୁଛୁ?
ହେ ହେ ଏ ନା ମ, କଣ ଭାବିବା, ଆଉ କିଛି ଭାବୁନଥିଲି ବା। ମୁଁ କହିଲି ସାଙ୍ଗ ଯାଇଥିଲେ ଭଲ ହେଇଥାନ୍ତା। ଆଉ ତୁ ଗଲେ ମୋର ପ୍ରୋବ୍ଲେମ ହେଲା, ଆଉ ମୁଁ ଗଲେ ତାର ପ୍ରୋବ୍ଲେମ, ତେଣୁକରି ଆମେ ଦି ଜଣ ଯିବା, ଦି ଜଣଙ୍କର ପ୍ରୋବ୍ଲେମ ହବ। ହଁ, ଯଦି କିଏ ଖାଇବ, ଆଉ ଖାଇଲେ ତୋ ବରା ସିଙ୍ଗଡ଼ା ଖାଇବ, ଆଉ ମୋ ଫଳକୁ ବି ଖାଇବ।
କେତେ ବଢିଆ ଆଇଡିଆଟା ଦେଲୁ ବେ।
ଏବେ ବୁଝୁଛି ଇଏ ପୋଡା ମୁହାଁର କାହିଁକି 2 ଦିନ ହବ, କାହିଁକି 2 ଦିନ ହବ ବେପାର କିଛି ହଉନି। ଇଏ ତ ଏଇଠି ଛିଡା ହେଇକି ଦାନ୍ତ ହେ ହେ ପେ ପେ ନେଫଡ଼ଉଥିବ, ଆଉ ତାର କଷ୍ଟମର ଏପଟେ ଆସିକି ସେପଟେ ପଳଉଥିବ। ଆଉ ଇୟା ପୁରୀ କିଏ ଖାଇବ ନା ଇୟା ଘୁଗୁନି କିଏ ଖାଇବ? ଇଏ ତ ଇଏ ଦାନ୍ତକୁ ସବୁ ଦେଖିକି ପଳେଇବେ ପାନ ଖିଆ ଦାନ୍ତକୁ। ସେଇଥିରେ ତାଙ୍କ ପେଟ ପୁରି ଯାଉଥିବ। ଆଉ ଇଏ ପୁରୀ ଘୁଗୁନି ଖାଇଲେ କଣ ପେଟ ପୁରିବ ତାଙ୍କର? ଏଇ ସେଠି କଣ ହଉଛି?
ହେ ମୋ ମାଇପ ପାଟି ଶୁଭିଲା ନା ବେ? ହଁ, ଏମିତି ଯାଦୁ ମନ୍ତ୍ର କରିଛି କି ଶଳା ସବୁଆଡେ ସବୁଆଡେ ତାରି ପାଟି ଖାଲି ଶୁଭୁଛି।
ସାଙ୍ଗ ତୁ ବି ନା ସବୁଆଡୁ ନୁହେଁ, ଦେଖ ପଛପଟେ ଟିକେ ଦେଖ, ପଛପଟେ ଟିକେ ଦେଖ, ସେଇଆଡେ ଅଛି।
ତୁ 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 ମୋ କଲିଜା ଦୁଃଖ ଦୁଃଖ ହେଇଗଲା ଲୋ। ଆଉ ଇଏ କେତେବେଳେ ପଛପଟରେ ପଳେଇଲା ବେ? ତମେ କେତେବେଳେ ଆଇଲ କି ସାବିତ୍ରୀ?
ବାପା ବେ, ତମେ ଯେତେବେଳେ ହି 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 ହେଇକି ଏମିତି ଦାନ୍ତ ଦେଖାନଥିଲା, ଆମେ ନା ସେତେବେଳେ ଆସିକି ତମ ପାନଖିଆ ଦାନ୍ତକୁ ଏଇଠି ଛିଡା ହେଇକି ଦେଖୁଥିଲେ ବାଉରା ମାରା।
ହଁ।
ବେପାର ହଉଛି ନା ଏଠି ଦାନ୍ତ ଦେଖା କମ୍ପିଟିସନ ହଉଛି ବା? ରଗୁଣି ଖିଆ, ଏଇଥିପାଇଁ ତୁ ସନ୍ଧ୍ୟା ବେଳିଆ ମୁଁ ତତେ ପଇସା ମାଗିଲା ବେଳକୁ ଜମା ଦେଇପାରୁନୁ, ଜମା। କଣ ନା ମୋର ବେପାର ହଉନି। ଛିଡା ହେଇକି ଏଇଠି ତ ପାନଖିଆ ଦାନ୍ତକୁ ଦେଖେଇବୁ ତୁ, ହଁ ଉଖୁଡା ଦାନ୍ତକୁ ଦେଖେଇବୁ। ଆଉ ଲୋକ ତ ଦାନ୍ତ ତ ଦେଖିକି ଡରିକି ଦୂରକୁ ପଳଉଥିବେ, ସିଏ ଆସିକି କଣ ତା କତିରୁ ବରା ସିଙ୍ଗଡ଼ା ଖାଇବେ?
ହେ ତମେ ତ ଖାଲି ସବୁବେଳେ ଫଁ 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 ହଉଛ ଆଉ। ହଁ, ଆଉ ଏଇଠି ବା ଏଇ ଢମଣାଟା ଗୋଟେ କଣ କହିଲା କମେଡି କଥା, ସେଇଥିରେ ମୁଁ ଟିକେ ହସିଦେଲି ବା, ଆଉ କିଛି ନୁହଁ ବା।
ହଁ, ଘରେ ରହିବୁ ଯଦି ଛୁଆକୁ ଧରିବାକୁ ପଡିବ ତତେ, ସେଇଥିପାଇଁ ସକାଳୁ ଉଠୁଛୁ 5ଟା ବେଳୁ, ଦୋକାନଟା ଧରିକି ଚାଲି ଯାଉଛୁ। ହଁ, ଏଇଠି କିନ୍ତୁ ମୁଁ ତ ଦେଖୁଛି ତୁ ବେଶ ଭଲ ଭଲର ତୁ ଚଳୁଛୁ ଆଉ ହି ହି ପି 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 ହେଇକି ତ ଟାଇମ ଗୁଡା ବିତେଇ ଦେଇକି ହାଲି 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 10ଟା ରାତିରେ ଘରକୁ ଫେରୁଛୁ, ପୁଣି ଖାଇଦେଇକି ପୁଣି ଶୋଇପଡୁଛୁ, ନୁହଁ କି? ଆଉ କଣ କିଛି ଚିନ୍ତା ଅଛି ତୋର? ହଁ, ଆଉ ଏଇଠି ଦାନ୍ତ ଦେଖେଇଦେଲା ବେଳେ ସବୁ ପାଇଯାଉଛ ତମେ। ଲୋକ ସାଙ୍ଗର କଥା ହେଇକି ମୋ ଟାଇମ ବର୍ବାଦ କରିବାଟା ଗୋଟେ ମୋର ମୂର୍ଖାମି। ମୁଁ ସେପଟେ ଗଲେ ଆହୁରି ମୋର ଲାଭ ଅଛି,
ନହେଲେ ପୁଣି ଭିଡ଼ ଭିଡ଼ ଜମିବ।
ସେଇଠି ଛିଡା ହେଇକି ଦାନ୍ତ ନେପଡ଼ଉଥା, ମୁଁ ମୋର ଚାଲିଲି ମୋ ପୁଅକୁ ଧରିକି।
ଆରେ ରୁହ ବା, କୁଆଡେ ଯାଉଛ ପୁଅକୁ ନେଇକି କହୁନ?
ଜାଣିବା କିଛି ଦରକାର ନାହିଁ, ମତେ ଛାଡ, ମୁଁ ଆଗକୁ ଯାଉଛି। ବୋଉ ଚାଲେ ଜଲ୍ଦି, ଭିଡ଼ ହେଇଯିବ, ସରିଯିବ। ହଁ ଧନ ଚାଲ।
ଆଉ ଇଏ ବି ଚାଲିଗଲା ମତେ ପଛ ବୁଲେଇ ଦେଇକି, ଆଉ ସହି ହବନି। ଚାଲୁ ଦେଖିଆ, ଚାଲୁ ଦେଖିଆ ସେଠି କଣ ହଉଛି ଦେଖିକି ଆସିବା ଆଗ।
ରେ, ମୁଁ ତ ତତେ ସେତେବେଳୁ କହୁଥିଲି ଚାଲ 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 ବୋଲି। ଆ ଗାଈ ଖାଉ କି ଯାହା ଖାଇବା, ଚାଲ ଆଗେ ଆମେ ଯିବା ଦେଖିକି ଆସିବା ସେଠି କଣ ହଉଛି। ଆଉ ତା ପାଇଁ ଆମ ବେପାରଟା ବୁଡୁଛି ନା, ଆଉ 2 ଦିନ ହବ, ଆଉ ଦେଖିବାନି? ତା ଛଡା ଆମେ ଦେଖିକି ଖାଲି ସାଙ୍ଗେ ସାଙ୍ଗେ ଆସ୍ତେ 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 କଣ ଏମିତି କିଏ ଖାଇଯିବ ନା ନା କିଏ ଚୋରି କରିକି ନେଇଯିବ? ଚାଲ ବା ଚାଲ।
ଜଲ୍ଦି ଚାଲ, ଜଲ୍ଦି ଚାଲ, ଆଉ ଧୈର୍ଯ୍ୟ ନାହିଁ ମୋର, ଜଲ୍ଦି ଚାଲ।
ଧୈର୍ଯ୍ୟହୀନ ମଣିଷଟା। ଭାଇ, ମତେ ଆଗେ ଟିକେ ଦଉନ। ଏ ଆମକୁ ଦଉନ, ଆମକୁ ଦିଅ। ମୋ ଛୁଆ ଏପଟେ ମୁଁ ଶୁଣେଇ ଦେଇକି ଆଇଛି, କୁନି ଛୁଆଟେ କାନ୍ଦିବ। ନାଇଁ ଏ ମତେ ଦେ ବା, ମୋ ପୁଅକୁ ଧରିକି ମୁଁ ଆସିକି କେତେବେଳେ ଛିଡା ହେଲିଣି।
ମତେ ଦିଅ, ଏ ବୋଉ ଟିକେ କାହିଁକି ଯାଉଛ?
ଖଟା ପାଣି ଅଧିକ ଦବ, ମତେ ଖଟା ପାଣି ଭାରି ପସନ୍ଦ।
ଏ ମତେ ଦେ ରେ, ମୁଁ ବୁଢା ଲୋକଟା।
ଆମକୁ ଦିଅ, ଆମକୁ ଦିଅ।
ଏ ମତେ ଦେ ରେ।
ଏ ବୁଢା ଲୋକ ଠିକ କଥା ଦେ ବା, ଦେ ବା। ଖଟା ପାଣି ଦେଖିକି ନାଳ ଗଲାଣି, ଦିଅ ମତେ ଜଲ୍ଦି। ଏ ଦଉନା ଦଉନା।
ଅନେଇଲ, ଏମିତି ହେଲେ ଜମା ଦେବିନି, ଜମା ଦେବିନି ମୁଁ। ଚୁପଚାପ ଚୁପଚାପ ଛିଡା ହେଇକି ଆସ।
ଦେଖିବା ମତେ କେମିତି ଦବନି? ଆସ ଭାଇ। ମତେ ଦଉନ, ମତେ ଦିଅ, ମତେ ଦିଅ। ନେଇକି ଯିବି। ବୁଢା ଡୋଳି ଦବ ନା ତୋ ବାଡିରେ ସେକି ଦେବି।
ଆରେ ଦେଖୁଛୁ ଟି, ୟା ଦୋକାନରେ କେତେ ଭିଡ଼ ହଉଛି। ଆଁ, ବାଡ଼ିଆ ପିଟା ଲାଗୁଛନ୍ତି ୟା ଖାଇବା ପାଇଁ।
ଇଏ ହଁ ରେ ଭାଇ।
ୟା ଦୋକାନରେ କେତେ ଭିଡ଼ ହଉଛି। ଆଁ, ବାଡ଼ିଆ ପିଟା ଲାଗୁଛନ୍ତି ୟା ଖାଇବା ପାଇଁ।
ଇଏ ହଁ ରେ ଭାଇ, ଆମ ଦୋକାନକୁ ଜଣେ ଜଣେ ତ ଆସୁନାହାନ୍ତି, ୟା ଦୋକାନ ଭିଡ଼ ଚଢା ଭିଡ଼ ଚଢା ହେଇଯାଉଛନ୍ତି ଖାଇବା ପାଇଁ। ମତେ ଲାଗୁଛି ଇଏ ଖାଇବାରେ କଣ ମିଶେଇକି ଦେଇ ଦଉଛି ବୋଧେ, ସେଇଥିପାଇଁ ୟା ଦୋକାନକୁ ସବୁ ଦୌଡ଼ି ଦୌଡ଼ିକି ଆସୁଛନ୍ତି ଖାଇବା ପାଇଁ ରେ। ଆମ ଦୋକାନକୁ କେହି ଗୋଟେ ଆସୁନାହାନ୍ତି।
ଆରେ ମୋ ମାଇକିଣା ବି ଆଇଛି ହେଲା, ଦେଖେ ଦେଖେ, ଆମ ପୁଅ ଆଉ ତା ସାଙ୍ଗରେ ଦେଖେ ତୋ ପୁଅ, ତୋ ମାଇକିଣା ବି ଆଇଛି।
ଆରେ ତାହେଲେ ଏଇ ଗୁପଚୁପ ଦୋକାନକୁ 2 ଦିନ ହବ ସବୁ କଷ୍ଟମର ଦୌଡ଼ି ଦୌଡ଼ି ପଳେଇ ଆଉଥିଲେ, ସେଇଥିପାଇଁ ଆମ ଦୋକାନ କେହି ଗୋଟେ ଅଣ୍ଡିଆକୁ ଆସୁନଥିଲେ ରେ। ଆମ ବେପାର ହଉନଥିଲା, ବୁଡୁଥିଲା। ଏଇ ଶଳାଟିଆ ଦେଇଛି 2 ଦିନ ହବ ଦୋକାନ, ଆଉ ସେଇଥିପାଇଁ ଆଉ।
ଏଇ ତମେ ସବୁ ପଛକୁ ଗଲ, ପଛକୁ ଯାଅ ହେଲା, ପଛକୁ ଯାଅ, ଲାଇନ ଲଗେଇକି ଆସ, ନହେଲେ କହୁଛି ବେପାର ବନ୍ଦ କରି ମୁଁ ପଛେ ବେପାର ହଉ ନ ହଉ ବହୁତ ପଇସା ହେଇଗଲାଣି, ମୁଁ ପଳେଇବି ସିଧା ଫେରିକି। ଯାଅ ଯାଅ, ଆଗ ଲାଇନ ଲଗେଇକି ଆସିବ, ଯାଅ ଯାଅ, ଜଲ୍ଦି ଯାଅ, ନହେଲେ ସିଧା ଆନାନି ଠେଲା ଫେଲା ନେଇକି ପଳେଇବି ଘରକୁ। ତମେ ଏମିତି ଛିଡା ହେଇକି ଲାଇନ ଲଗେଇଥିବ, ଏମିତି ହାଳୁ ହାଳୁ ହଉଛ ଏଠି।
ଆରେ ଆରେ, ଚାଲ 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 ରେ, ଚାଲ, ଲାଇନ ଲଗେଇ ଛିଡା ହେବାରେ ନ ନେଇ ବୁଢା ବୁଢା ମୁଣ୍ଡକୁ ଯଦି ପିଟ ଉଠେଇବ, ଠେଲା ଫେଲା ଧରି ପଳେଇବ ରେ। ଆମେ ଆଉ ଥିବ ନା ଗୁପଚୁପ କଣ ଖାଇବା? ଚାଲ ରେ, ଚାଲ, ଜଲ୍ଦି ଚାଲ ରେ। ଏ ଯାଉଛି, ମୁଁ ଆଗ ଛିଡା ହେଇଯିବି।
ଭଲସେ ସାଇଜ ହେଇକି ଲାଇନ ହେଇକି ଛିଡା ହୁଅ।
ଏ ପୋଡା ମୁଇଁ ଦଳ ସବୁ ଖାଇଲେ, ସବୁ ଖାଇଲେ, ମତେ ପୁରା ପଛକୁ ଦେଇଥିଲେ। ମୁଁ 4 ନମ୍ବର ଥିଲି, ମତେ ପୁରା ପଛକୁ ଦେଇଥିଲେ। ଦେଖ ତମ ପୁଅ କୁଆଡେ ଗଲା ଲୋ? ମୋ ପୁଅ ହାଇ ଆଗରେ ଅଛି। ଏ ମଉସା, ମୁଁ 2 ନମ୍ବର ଥିଲି ପରା, ମତେ କଣ ଏଠି ନେଇ ଆଇଲ ବା? ଉଠ ଉଠ ଉଠ। ଏ ଆଣ୍ଟି, ମୁଁ ପରା ଥିଲି। ମୋ ଜାଗାରେ କଣ ତମେ ଛିଡା ହେଇଯାଇଛ? ଆଉ ଉଠୁନା ମୋ ଜାଗାରୁ। ଏଇଠି ପରା ମୁଁ ଛିଡା ହେଇଥିଲି 2 ନମ୍ବରରେ। କିଏ ତ ଆଣ୍ଟି? ଆଣ୍ଟି କହିଲେ ଅନେଇଲୁ ଚିପି ଦେବି ତ ତଣ୍ଟି, ବୁଝିଲୁ?
ଆରେ ଦେଖ ରେ, ଇଏ ବୁଢା ବି ରସିକା ବୁଢା ଶଳା, ତା ପାକୁଆ ପାଟିରେ ଶଳା ଗୁପଚୁପ ଖାଇବା ପାଇଁ ଚାଲି ଆଇଛି ୟା ଦୋକାନକୁ। ହେଁ, ଦେଖେ ଦେଖେ, ଆଉ ଦି ଦିନ ପରେ ଲାଗୁଛି ମରିଯିବ। ଦେଖିଲା ବେଳକୁ ଦେଖୁନି, ତା ପାଟିରେ ବୋଧେ ଗୋଟେ ଦାନ୍ତ ନଥାଉ, ହେଲେ ପେଟରେ କିନ୍ତୁ ସେ ଗୁପଚୁପ ପୁରେଇବ। ଦେଖେ, ଏମିତି ହେଲେ ତ ଆମେ ବୁଡିଯିବା ରେ, ଆମେ ବୁଡିଯିବା, କୁଆଡେ ଯିବା ରେ?
ଏ ସାଙ୍ଗ, ଆଗେ ବୁଢିଆ ପଛରେ ରେ, ଆଗେ ଚାଲ ସେପଟେ ଦେଖିବା ଆମ ଦୋକାନ ଠିକ ଅଛି କି ନାହିଁ। ଆଉ ଗୋଟେ ବସିକି କଣ ଭାବିକି କଣ ଗୋଟେ ଉପାୟ କରିବା।
ହଁ, ଠିକ କହିଲୁ, ଚାଲ ଚାଲ ଚାଲ।
ନା, ମତେ ଲାଗୁନି ଏ ଛିଡା ହେଇ ହେଇ ମୁଁ ଆଉ ଖାଇତେ ପାଇବି ବୋଲିକି।
ଏ ଦବୁନା କେତେ ତୁ ବାଲାଙ୍ଗି ହଉଛୁ? ଆଉ ଲଗେଇବୁ।
ମୁଁ ଉପରକୁ
ହଁ, ମତେ ବି ଲାଗିଛି ଆଉ ଖାଇଦେଇକି
ଛାଡ, ଟିକେ ଆଉ ତ
ଚାଲିଛି ପୁରା, ଅପେକ୍ଷା
ତାପରେ ମୁଁ ଦଉଛି।
ଖାଇବାକୁ ମିଳିବ ନା।
କରିକି ଦେ।
ହଁ, ଏଥର ଆସ ଜଣ ଜଣେ। ଖାଇଗଲେ ଲୋ, ଖାଇଗଲେ ଲୋ,
ଖାଇଗଲେ ଲୋ, ଖାଇଗଲେ ଲୋ।
ଖାଇଗଲେ ରେ, ଖାଇଗଲେ ରେ, ଖାଇଗଲେ ରେ,
ଖାଇଗଲେ।
ହେ ଭଗବାନ, ହେ ପ୍ରଭୁ, ହେ ପ୍ରଭୁ,
ବାସିଗଲି, ମୁଁ ବାସିଗଲି। ସବୁ ଗାଈ ଖାଇ ଦେଇ ପଳେଇଲେ, ଛେଳି ଖାଇ ପଳେଇଲେ। ମୁଁ କଣ କରିବି? ମୋ ବେକାର ପଡିଗଲା ଲୋ। ବୁଡିଗଲି ରେ, ମତେ କିଏ ବଞ୍ଚାଅ।
ସବୁ ଏଇ ବାଡ଼ିକିଆ ପାଇଁ ହେଲା ଲୋ। ମୁଁ କାହିଁକି ଦୋକାନ ଛାଡ଼ିକି ଗଲି? ସବୁ ଖାଇ ଖାଇଗଲେ। ସବୁ ଏଇ ଚଗଣିକିଆ ଭାଇ। ଛାଡ଼ିବେନି ଏଟାକୁ, ଛାଡ଼ିବେନି ଏଟାକୁ, ମାରିଦେବି ଆଜି। ବାଡ଼ି ପଡ଼ା ଚଗଣିକିଆ, ତୋରି ପାଇଁ, ତୋରି ପାଇଁ, ତୋରି ପାଇଁ ମୋର ସବୁ ଆଜି ଏମିତି।
ତୋରି ପାଇଁ ହେଇଛି। ମତେ କଣ ମାରୁଛୁ ରେ?
କଣ ହେଲା? ତୁ ବା ଆଗେ କହିଥିଲୁ ସେପଟେ ଯିବା ପାଇଁ ଦେଖିବାକୁ କଣ ହଉଛି ବୋଲି।
ମୁଁ କହିବି, ମୁଁ ଯାହା ତା କହିବି, ତୁ ପଳେଇବୁ, ସେଇଆ କରିଦେବୁ। ଆଉ ତୋର କଣ ବୁଦ୍ଧି ବିବେକ ଜ୍ଞାନ କିଛି ନାହିଁ? ମୁଁ ଯେତେବେଳେ କହିଲି ତୁ ମତେ ରୋକିଲୁନି।
ରେ ଶଳା, ତୁ କେତେ ନମ୍ବର ଆଡ଼ ପାଗଳାଟା କିରେ? ମୁଁ ବା ତତେ ବାର ବାର କହୁଛି ଆମେ ଯିବାନି କି, ଜଣେ ରୁହ ଆଉ ଜଣେ ଯାଅ।
ମୁଁ ଯାହା କହିବି ତୁ ସେଇଆ କରିବୁ ନା କଣ? ଆଉ ତୋର କଣ ବୁଦ୍ଧି ବିବେକ କିଛି ବୋଲି ନାହିଁ?
ତୁ ସେ କଥା ଛାଡ଼ରେ, ମୋ ମାଇକିଣାକୁ ମୁଁ ଏବେ କଣ କହିବି? ମତେ ମାରିଦବ ରେ, ମତେ ମାରିଦବ ରେ ଜାଣିଲେ।
ତୁ କଣ କହିଛୁ ରେ ସାଙ୍ଗ? ମୋ ମାଇକିନା କଣ ମତେ ପୂଜା କରିବ? ଏଇ ବା ଗୁପଚୁପ ଖାଇତେ ଯାଇଛି, ଏଇ ପଟରୁ ଆସିଲେ ଏବେ ମତେ ଚଢିଯିବ ମୋ ବେକରେ। ହେ ଭଗବାନ, ହେ ଭଗବାନ, କିଛି ତ କିଛି ଗୋଟେ ଉପାୟ ଦିଅ ପ୍ରଭୁ, ହେ ପ୍ରଭୁ। ଅବଶ୍ୟ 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 ଅବଶ୍ୟ, ତୁ ଗୋଟେ କାମ କର, କାମ କର, କାମ କର, ତୁ ବି ଗୁପଚୁପ ଦୋକାନ ଦେ। କଣ କହିଲେଣି ମାନେ ପ୍ରଭୁ, ମତେ ନିହାତି ନିହାତି କରିବାକୁ ପଡିବ। ଏ ସାଙ୍ଗ, ମୋର ଗୋଟେ ଆଇଡିଆ ଆସିଛି ରେ।
ହଁ, କଣ ଆଇଡିଆ ବା? ତୋ ଆଇଡିଆରେ ମୁଁ ଆଉ ଜମା ପଡ଼ିବିନି ହେଲା। ନହେଲେ ମୁଁ ଯୋଉ ଏଇ ଛିଡ଼ା ହେଇଛି, ଆଉ ତୋ ବୁଦ୍ଧିରେ ଯଦି ପଡ଼ିବି ଆଉ ଛିଡ଼ା ବି ହେଇପାରିବିନି ଏ ଧରତୀ ପୃଷ୍ଠରେ, ସିଧା ଉପରକୁ। ହଁ, ଏଇ ଉପରକୁ ଟିକେ କାଟିବି। ହଁ, ହେ ହେ, ନା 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 ନା, ତୋ ବୁଦ୍ଧିରେ ପଡ଼ିକି ମୁଁ ଯୋଉ ସବୁ କାମ କରିଛି, ଆଉ ଉପରେ କୋଉଠି ମତେ ଜାଗା ମିଳିବ କି? ହଁ, ଏଇ ତଳେ ନର୍କରେ ଜାଗା ମିଳିବ ମତେ।
ଆରେ ତୁ ଟିକେ କାନ୍ଦଟା ବନ୍ଦ କରିକି ମୋ କଥା ଶୁଣୁ ରେ ସାଙ୍ଗ। ହେଇ, ମୋ ମୁଣ୍ଡ ଗୋଟେ ଭଲ ଆଇଡିଆ ଆଇଛି ହେଲା। ଭଗବାନ ପୁରେଇଲେ ମୋ ମୁଣ୍ଡକୁ ଏଇ ଆଇଡିଆଟା ସାଙ୍ଗେ ସାଙ୍ଗେ। ମୁଁ ଯୋଉ ଉପରକୁ ହାତ ଟେକିକି ଯୋଉ ଭଗବାନଙ୍କୁ ଡାକିଲି ନା, ଆଉ ସିଏ ମୋ ମୁଣ୍ଡରେ ଏଇ ବୁଦ୍ଧିଟା ପୁରେଇଲେ ହେଲା। ଆଉ ତୁ ଟିକେ ଚୁପ୍ ରଖ, କାନ୍ଦ କଣ ଗୋଟେ କାନ୍ଦୁଛୁ ଛୋଟ ଛୁଆ ଭଳିଆ? ଆଉ ମୋର ବି କଣ ଲସ୍ ହେଇନି କି? ଖାଲି ତ କାନ୍ଦୁଛୁ, ଆଉ ମୋର ପୁଣି ଲସ୍ ହେଇଛି ନା ନାହିଁ? ନା ନା ନା, ମୋର ପୁଣି ଲସ୍ ହେଇଛି ନା ନାହିଁ? ତୁ କାନ୍ଦ ବନ୍ଦ କଲୁ, କାନ୍ଦ ବନ୍ଦ କର।
ଆଉ କଣ ବା?
ଏବେ ମୋ କଥାକୁ ଟିକେ ଧ୍ୟାନ ଦେଇକି ହେଲା, ଟିକେ ଧ୍ୟାନ ଦେଇକି ସିରିୟସ୍ ହେଇକି ଶୁଣ। ଆଉ ସିଏ ପୁରିଆ ଗୋଟେ ଗୁପଚୁପ ଦୋକାନ ଦେଇ ଦେଇଛି। ଦେଇଛି କି ନାହିଁ ସେଠି କହ?
ହଁ, ଦେଇଛି ପରା, ଏବେ ଦେଖିକି ଆଇଲେ। ଆଉ ପୁଣି କଣ ପଚାରୁଛୁ ବା?
ଆରେ ମୂର୍ଖ, ସିଏ ସେଠି ଦେଇଛି ହେଲା କି, ସିଏ ଗାଁର ଲାଷ୍ଟ ମୁଣ୍ଡରେ ଦେଇଛି, ଆମେ ଏପଟ ଗାଁର ଫାଷ୍ଟ ମୁଣ୍ଡରେ ଦେଇଦେବା।
ସବୁ କଷ୍ଟମର ତ ଏଇପଟେ ଦେଇକି ଯିବେ ନା ସେପଟିକି? ନା ନା, କଣ କହୁଛୁ ତୁ? ଆମେ ଏଇଠି ଦେଇଦେଲେ ହେଲା, ଆମେ ଏଇପଟେ ଛକିଦେବା, ଆଉ ସେପଟିକି ସିଏ ଯାଇପାରିବେ ନାହିଁ। ଏଇଠି ତ ଆସିବେ, ଏଇଠୁ ଆମ ଦୋକାନରୁ ଗୁପଚୁପ ଖାଇ ପଳେଇବେ, ଆଉ କଣ? ଆଉ ତୋର ମୋର ପାର୍ଟନରସିପରେ ଦେଇଦେବା ଗୋଟେ ଗୁପଚୁପ ଦୋକାନ, ନା କଣ କହୁଛୁ? ଆଉ ଏମିତିରେ ବି ମୋ ଫଳର ବେଶୀ ବେପାର ହଉନଥିଲା ତ, ସେ ବରା ସିଙ୍ଗଡ଼ା ଘୁଗୁନିର ବେଶୀ ବେପାର ହଉନଥିଲା। ଏଇ ଅନେଇଲୁ, ମାର୍କେଟରେ ଏବେ ନମ୍ବର ୱାନରେ ଗୁପଚୁପ ଅଛି। ପିଲାଠୁ ବୁଢ଼ାଠୁ ଆରମ୍ଭ କରିକି ବୁଢ଼ା ବୁଢ଼ୀ ପର୍ଯ୍ୟନ୍ତ। ତୁ ପା ନିଜେ ଯାଇଥିଲୁ ଦେଖିତେ। ଗୋଟେ ବୁଢ଼ା ଆଇଥିଲା ଦେଖୁଛୁ ତ, ମରିବ କି ନାହିଁ ଆଉ 2 ଦିନ ପରେ କିଛି ଠିକ ଠିକଣା ନାହିଁ। ସେଇଥିରେ ବି ସେ ଗୁପଚୁପ ଖାଇତେ ଚାଲିଯାଇଥିଲା ବାଡ଼ି ଧରିକି। ଆମ ମୁଣ୍ଡରେ ଯୋଉ ଏଇ ଆଇଡିଆଟା ତ ପଶିଲା, କେମିତି ଲାଗିଲା?
ହଁ ଯେ, ହେଲେ ମୋ ସ୍ତ୍ରୀକୁ କେମିତି ବୁଝେଇବା?
ଏଇ ଅନେଇଲୁ, ତୁ ସେସବୁ କଥା ଚିନ୍ତା କରନି। ଏ ଅନେଇଲୁ, ଭାଉଜ ଆଗରେ ଯେତେବେଳେ ତୁ ଏତେ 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 ପଇସା ଗୁପଚୁପ ବେପାର କରିକି ଆଣି ପକେଇଦେବୁ, ଆଉ ସେ ତ ନୋଟ ଗଣି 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 ତାକୁ ତ ସମୟ ହବନି ଆଉ ଝଗଡ଼ା କରିବାକୁ। ଆଉ ତୋ ସାଙ୍ଗରେ ଝଗଡ଼ା କେତେବେଳେ କରିବା ଆଉ? କହ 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 କରେ, କେମିତି ଲାଗିଲା କହ। ଏଇ ମା, ଏତେ ଗୁଡ଼ାଏ ପଇସା! 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29। ଆୟା, ମୋ ସ୍ୱାମୀ ପରିକା କିଏ ହବ ଲୋ? ହଁ, ଏତେ ଏତେ ପଇସା ଆଣୁଛ ରୋଜଗାର କରିକି। ଆୟା, I love you. ହେଇନି, ଉଡ଼େଇ ଦେଲି, ଧରି ପକା।
ସବୁ ତମ ପାଇଁ କରୁଛି ମ। ଯେତେ ହେଲେ ତମେ ମୋର ଅଲି ଅଳି ନା, ଆଉ ଗୋଟେ ମାତ୍ର। ଆଉ ତମ ପାଇଁ କରିବିନି ତ ଆଉ କାହା ପାଇଁ କରିବି ବା?
ହଁ, ଏମିତି ପଇସା ଦଉଥିବ, ଏମିତି ଫ୍ଲାଇଂ କିସ୍ ନଉଥିବ। ଏ ସାଙ୍ଗ, ତୁ କଣ ଭାବୁଛୁ ରେ?
ଖାଲି ଏତେ ଏତେ ପଇସା।
ଦେଖିଲୁ ଟି, ମୁଁ କହୁଥିଲି ନା ନାଇଁ? ମୋ ମୁଣ୍ଡରୁ ବୁଝିଲୁ, ମୋର ଏଇ ମୁଣ୍ଡରୁ ଯୋଉ ବୁଦ୍ଧି ବାହାରିଥିବ ନା, ସେଇଟା କେବେ ବି ବ୍ୟର୍ଥ ହୁଏନି। ଚାଲେ, ଜଲ୍ଦି ଜଲ୍ଦି ଆରମ୍ଭ କରିବାରେ। ଆଉ ଏଥର ସେତିକି ହସ୍ତାରେ ଟିକେ ହାତ ମିଳେଇ ଦେଇ, ଆଜିଠୁ ଆମେ ପାର୍ଟନର ହେଇଗଲେ।
ହଁ, ଏଇ ନେ, ହାତ ସହିତ ଗୋଡ଼ ବି ମିଳେଇ ଦେବି ରେ ମୁଁ।
ତାହେଲେ କାହିଁକି ଆଉ ଲେଟ୍ କରିବା? ଚାଲେ, ଶୀଘ୍ର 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 ଗଛନ୍ତି, ଚାଲ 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 ରେ।
ହଁ, ନିହାତି।